କ'ଣ ହେବ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ଭବିଷ୍ୟତ? କେବେ ମୁକ୍ତ ହେବ ସୁନ୍ଦରୀ ନା ବଢ଼ିବ ଏନକ୍ଲୋଜରର ପରିସୀମା? ବ୍ୟାଘ୍ର ପ୍ରକଳ୍ପକୁ ଅଭୟାରଣ୍ୟ ବାସିନ୍ଦା କରିବେ ତ ସମର୍ଥନ? ଏବେ ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ବାଘୁଣୀ ସୁନ୍ଦରୀର ବନ୍ଦୀ ଜୀବନକୁ ପୂରିଛି ବର୍ଷେ। ନଭେମ୍ବର 6, 2018 ମସିହାରେ ବାଘୁଣୀକୁ ଟ୍ରାଙ୍କୁଲାଇଜ୍ କରାଯାଇ ରଖାଯାଇଥିଲା ରାୟଗଡ଼ାରେ ନିର୍ମିତ ଏନକ୍ଲୋଜରରେ। ହେଲେ ବାଘୁଣୀକୁ ଜଙ୍ଗଲରେ ଛଡ଼ାଯିବ ନା ଏନକ୍ଲୋଜରର ପରିସୀମା ବଢ଼ାଯିବ, ସେ ନେଇ ନିଷ୍ପତ୍ତି ନିଆଯାଇପାରୁନାହିଁ।
ତେଣୁ ଆମେ ବି ପୂର୍ବରୁ ଅଭିଯୋଗ କରିଥିଲୁ, କିନ୍ତୁ ପୁଣି ଯଦି ସେଇ ଖୋଲାମେଲାରେ ତାଙ୍କୁ ଛାଡ଼ନ୍ତି ତ ୟାଠୁ ବଳିକି ଦୁଃଖର ଜିନିଷ କିଛି ନୁହଁ।
ଆମର ଜାତୀୟ ପଶୁ ବାଘ। ବାଘର ବଂଶ ବିସ୍ତାର ପାଇଁ କୌଣସି ମନୁଷ୍ୟ ଅବଜେକ୍ସନ୍ କରିବାକୁ ଚାହେଁନି, କିନ୍ତୁ ଯେକୌଣସି କର୍ମ ହେବାକୁ ହେଲେ ଜନତାଙ୍କର ମଙ୍ଗଳକୁ ଦେଖି ହିଁ କରିବାକୁ ଦରକାର।
ବାଘୁଣୀ ସୁନ୍ଦରୀ ହାତୀବାରିର ଜଣେ ମହିଳା ଓ ଟାଇସିଂ ଗାଁର ଜଣେ ପୁରୁଷ ବ୍ୟକ୍ତିଙ୍କୁ ଆକ୍ରମଣ କରି ମାରିଥିଲା। ଏହା ସହ ଗୃହପାଳିତ ପଶୁଙ୍କୁ ମାରିବା ନେଇ ଅଭିଯୋଗ ହୋଇଥିଲା। ବ୍ୟାପକ ଜନ ଅସନ୍ତୋଷ ଓ ଲୋକଙ୍କ ଦାବିକୁ ଦେଖି ବନ ବିଭାଗ WII ଓ NTCAର ପରାମର୍ଶ କ୍ରମେ କୁମ୍କି ହାତୀ ଯଶୋଦା ସହାୟତାରେ ନଭେମ୍ବର 6 ତାରିଖ 2018ରେ ମଝିପଡ଼ା ଶିବ ମନ୍ଦିର ନିକଟରେ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଏହାପରେ ବାଘୁଣୀକୁ ରାୟଗଡ଼ାରେ ଏନକ୍ଲୋଜର ମଧ୍ୟରେ ଆଜି ପର୍ଯ୍ୟନ୍ତ ରଖାଯାଇଛି। ବାଘୁଣୀର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ଅଧିକାରୀ ସୂଚନା ଦେବା ସହ ବାଘୁଣୀକୁ ମୁକ୍ତ କରାଯିବ କି ନାହିଁ ସେ ନେଇ ଉଚ୍ଚପଦସ୍ଥ ଅଧିକାରୀ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ବର୍ଷେ ଧରି ବାଘୁଣୀ ବନ୍ଦୀ ଜୀବନ ବିତାଉଥିବା ବେଳେ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍।
ଗୋଟିଏ ସ୍ୱତନ୍ତ୍ର ବାଘୁଣୀକୁ ବା ବାଘକୁ ଆପଣ ଯଦି ଗୋଟିଏ ନିର୍ଦ୍ଦିଷ୍ଟ ଏନକ୍ଲୋଜର ଭିତରେ ଦୀର୍ଘ ଦିନ ରଖିବେ, ତାର ଶାରୀରିକ ଏବଂ ମାନସିକ ଉପରେ କୁପ୍ରଭାବ ପଡ଼ିବ। ତାକୁ ଯେତେବେଳେ ଜଙ୍ଗଲ ଭିତରକୁ ସେ ଛାଡ଼ିବେ, ତେଣୁ ଆଇଦର ତାର ଜୀବନ ପ୍ରତି ବିପଦ ରହିବ କିମ୍ବା ମଣିଷମାନଙ୍କ ପ୍ରତି ସେ ବିପଦ ସୃଷ୍ଟି କରିବ।
Their awareness also should increase so that park management ଆଉ ଲୋକ ସାଙ୍ଗରେ ଟିକେ ଗୋଟେ ବାଲାନ୍ସ ୱେରେ ଯିବ ଆଉ ଆମର ଆକ୍ଟିଭିଟିଜ ବି ସ୍ମୁଥଲି ହେବ with all people's contact, people's participation in the whole process.
ଏବେ ସୁନ୍ଦରୀ ଭଲ ଅଛି, ସେ ହେଲ୍ଥ ବି ଭଲ ଅଛି, ଭଲ ରହିଛି। ଆୱାରନେସ୍ କ୍ରିଏଟ୍ କରିକି ତାଙ୍କର ହଁ କହିବେ ତ ତାପରେ ଆମେ ଆଗକୁ ଯିବେ। ତାପରେ ଆମେ ସବୁ ଗୁଡ଼ା କିଏ ଛାଡ଼ିବେ ନା ଛାଡ଼ିବେ, ଆମର ହାୟର ଅଥରିଟି ସେମାନେ ଡିସାଇଡ଼ କରିବେ। ହଁ, ଭଲ ଅଛି, ବାଘୁଣୀ ଭଲ ଅଛି।
ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ମହାବଳର ବଂଶ ବିସ୍ତାର ନିମନ୍ତେ ଜନସଚେତନତା ସହିତ ସହଯୋଗ ନିତ୍ୟାନ୍ତ ଆବଶ୍ୟକ, ଯାହାକୁ ବିଳମ୍ବରେ ହେଲେ ମଧ୍ୟ ବୁଝିଛି ବନ ବିଭାଗ ଆଉ ନେଇଛି ପଦକ୍ଷେପ। ଏବେ ଦେଖିବାର କଥା, ବିଭାଗ ତରଫରୁ ନିଆଯାଇଥିବା ଏବଂ ଆଗାମୀ ଦିନରେ ନିଆଯିବାକୁ ଥିବା କିଛି ପଦକ୍ଷେପ କେତେ ଦୂର ପ୍ରକଳ୍ପ ନିମନ୍ତେ ହୋଇପାରୁଛି ଫଳପ୍ରଦ। ଅନୁଗୁଳ ସାତକୋଶିଆରୁ ବିରଜା ପ୍ରସାଦ ଦାସ, ଓଟିଭି।